हेलो दोस्तों, नमस्कार। उड़ीसा में एक पर्व होता है, उसे अष्टमी पर्व कहा जाता है। उस अष्टमी में जो घर का जो बड़ा बच्चा होता है, उसके अंकल के घर से ड्रेस आता है और घर में एक टाइप का पीठा बनाया जाता है। उसे हम लोग एंडूरी पीठा कहते हैं। वो जो टर्मरिक का पत्ता है, उस पत्ते से वो बनाया जाता है। तो वो एंडूरी पीठा हमारे घर में आज बनाया जाएगा। वो एंडूरी पीठा अष्टमी के दिन ही बनाया जाता है। साल भर में एक बार बनाया जाता है और वो 4-5 दिन तक उसे खाया जाता है। वो एंडूरी पीठा भी बनाते हैं हर घर में, उड़ीसा के हर घर में वो पीठा बनता है। तो वो पीठा कैसे बनता है, मैं आपको आज दिखाऊंगा। तो हमारे घर में आज बनेगा, तो मैं आपको दिखाऊंगा वो पीठा कैसे बनता है। तो चलिए देखते हैं। देखो।
ଗୋଟେ ଗ୍ଲାସ୍।
ବିରି ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ରେ ଗୋଟେ, ଦୁଇ ଗ୍ଲାସ୍ ଦିଆହେବ। ଗୋଟେ ଗ୍ଲାସ୍ ଆଉ ଗୋଟେ ବିରିଟା ବଟା ହେବ ଆଉ ସେଇଟା ଚୁନା ହେବ, ଚାଉଳଟା ଚୁନା ହେବ, କାହିଁକି ନା ସେଥିଲାଗି କାଠୁଆ ଦରକାର। ଦେଖନ୍ତୁ, 2 ଗ୍ଲାସ୍ ପାଣି ଦିଆହେଲା ଆଉ ଏଇଟା ବତୁରା ହେବ, ପ୍ରାୟ 4ରୁ 5 ଘଣ୍ଟା ବତୁରା ହେବ ପାଣିରେ, ନରମ ହେବ, ବାଟିବା ପାଇଁକା ସୁବିଧା ହେବ। ଆଉ ଇଏ ମଧ୍ୟ ପାଣିରେ ବତୁରା ହେଲା। ଇଏ କେତେ ସମୟ ବତୁରା ହେବ? ଦେଖନ୍ତୁ, ପ୍ରାୟ 4 ଘଣ୍ଟା ହେଇଗଲାଣି ପାଣିରେ ବତୁରେଇବାଟା। ତେଣୁକରି ଏବେ ସେ ଚାଉଳଟା ଛଣା ହେଇଯିବ। ନାଇଁ ମ, ଶୁଖାଯାଏ ଖରାରେ? ଆଚ୍ଛା, ଖରାରେ ବି ଶୁଖେଇ ପାରିବେ ଆପଣ, କିନ୍ତୁ ଯେହେତୁ ଆମର ଦେଖନ୍ତୁ, ଚାଉଳ ପ୍ରାୟ ଶୁଖିଗଲାଣି, ଜୁରୁଜୁରି ହେଇଗଲାଣି। ଦେଖନ୍ତୁ, ଫ୍ୟାନ୍ରେ ଶୁଖୁଥିଲା, ଦିନରେ ହେଇଥିଲେ ଖରାରେ ଶୁଖିଥାନ୍ତା, କିନ୍ତୁ ଯେହେତୁ ରାତିରେ, ତେଣୁକରି ଫ୍ୟାନ୍ରେ। ଗୁଣ୍ଡକୁ ଟିକେ ଚେକ୍ କରି ଦେଖିବେ।
ହେଇଗଲା, ଟିକେ ରହିବ।
ଟିକେ ଅଧିକା ପ୍ଲେନ୍ ରହିବନି, ଟିକେ ଜଷ୍ଟ ବାଲିଆ ରହିବ, ଜଷ୍ଟ ଅଳ୍ପ ଟିକେ ଟିକେ ରହିବ। ବତୁରେଇ ଦେଲେ ଜଲ୍ଦି ହେଇଯିବ। ପାଣିରେ ପାଣିରେ ଯେହେତୁ ବତୁରା ହେଇଛି ଚାଉଳଟି, ସେଥିଲାଗି ବହୁତ ଜଲ୍ଦି ହେଇଯାଉଛି ଗ୍ରାଇଣ୍ଡିଙ୍ଗ।
ଶୁଖିଗଲେ ବି ହବନି, ଟିକେ ଖାଲି ପାଣି।
ବହୁତ ଜଲ୍ଦି ହେଇଯାଉଛି ନାଇଁ? ହେଇଗଲା। ଏବେ ବିରିକି ଗ୍ରାଇଣ୍ଡିଙ୍ଗ କରିବା।
आधा घंटा और बाकी है, फिर केकड़ा मैन देखने में मजा लगता है घर चारों तरफ।
ବିରି ଏବେ ବଟା ହେଇଯାଇଛି। ଏବେ ତାକୁ କ'ଣ ଗୋଳା ହେବ ଏମିତି। ଏଇ ପ୍ରକାର କିଛି ସମୟ ଗୋଳେଇଲା ପରେ ତା ଦେହରେ ସେଇଠୁ କ'ଣ ଚାଉଳ ପଡ଼ିବ। ଏଥିରେ ଚାଉଳ ପକେଇ
କାଠୁଆ ରହିବ।
ଏତିକି କାଠୁଆ ରହିବ। ଦେଖନ୍ତୁ।
ସକାଳୁ ଉଠିଲେ ଆଉ ଟିକେ।
ଟିକେ ଏତିକି କାଠୁଆ ରଖିବା। ଆମର ଯେତିକି ବିରି ବଟା ହେଇଥିଲା ଯେଉଁ ପାଣିଆରେ, ସେଥିରେ ପାଣି ଦିଆହେଲାନି, ସେଥିରେ ଚାଉଳ ଗୁଣ୍ଡ ସବୁ ପଡ଼ିଗଲା ଆଉ ଏତିକି କାଠୁଆ ହେଲା। ଏଇ ପତ୍ରରେ ପିଠା ହେବ। ହଳଦୀ ପତ୍ର ଶୁଖିଗଲାଣି। ଆଉ
ନଡ଼ିଆ।
ଏଥିଲାଗି ଆମର ଦୁଇଟି ନଡ଼ିଆ ଅଛି। ଦେଖନ୍ତୁ, ଏଠି ଗୋଟେ ଆଉ ଇଏ ଗୋଟେ, ଦୁଇଟି ନଡ଼ିଆ ଅଛି। ଏ ନଡ଼ିଆକୁ କୋରିକି ଦେଖନ୍ତୁ, ନଡ଼ିଆ କୋରା ହେଇଯାଇଛି। ଆଉ ତାକୁ
ଗୁଜୁରାତି ନା ଅଳେଇଚ?
ଗୋଲମରିଚ, ଗୁଜୁରାତି ପଡ଼ିବ।
କେତେ?
ଆଉ ଗୋଟେ ନଡ଼ିଆ ଭାଙ୍ଗିଦେବି, ଆଉ କମେଇ ଦିଅ। ବିରି ଦିଆ ହେଇଥିଲା, ବଢ଼ିଆ ହେଇଯାଇଛି। ଏବେ ତା ଦେହରେ କ'ଣ କରିବା ନା ଲୁଣ ପକା। ଆମ ଝିଅ ଦେଖନ୍ତୁ, ବ୍ରସ୍ କରି ଏବେ ଆସିଲା। ମାମା।
ଆଜ୍ଞା, ହାଇ।
ବ୍ରସ୍ କରି ଏବେ ଆସିଲା।
ହଁ।
ଏଇ ଲୁଣ ପଡ଼ୁଛି ଦେଖନ୍ତୁ। ହଁ, ଦେଇଦିଅ ଆଉ ଟିକେ। ଲୁଣ ପଡ଼ି ତାକୁ ଟିକେ ଗୋଳା ହବ। ଏଇଥିରେ ହବ। ତାପରେ ସେ ଥାକ ରହିବ। ହାଣ୍ଡିରେ ହେଲେ ଅଥବା ଏଥିରେ ଏମିତି ହେଲେ ହବ। ନଡ଼ା କାଠି ଆଗରୁ ଦିଆ ହେଇକିରି ଆଈ ଘରିକେ ଆଉ ବୋଉ ଘରିକେ କରନ୍ତି। ମାମା।
ଛୋଟିଆ ଛୋଟିଆ ପତ୍ର।
ସିଆଡ଼ୁ ଗୋଟେ ଇଏ କରି କଲନି।
ଛାଡ଼ିଦେବି।
ଆରେ ସବୁଥିରେ।
ଆଈ ଦେଇଥିଲେ ସାଦା ବାବାଙ୍କ ପାଇଁ ବା।
ମୋ ପାଇଁ ଦେଇଥିଲେ ନା ଆଈ, ଆଉ ମୁଁ ସାଦା ଖାଇବି ବୋଲି। ଆଉ ଦେଖନ୍ତୁ, କଦଳୀ ପତ୍ର ଦିଆହେଇଛି ଆମର, କାହିଁକିନା ଏଇ ଯୋଉ ହଳଦୀ ପତ୍ର ଟିକେ ଥୋଇଦେବେ।
ଏଇଟା କରିଦେଲେ ମୁଁ ଦାନ୍ତ ଘଷା। ଶିଶୁ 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 ଶିଶୁ। ୱାଓ।
ଏ ପତ୍ରଟା
ଏତେ କଥା ଜାଣିଛ, କହିଲନି।
ଆଁ?
ମୁଁ ଏତେ ଥୋଇ ସାରିଲିଣି, ସେ ଦେଇ ହବ ତାକୁ?
ମୁଁ ଦେଇ ହବନି।
ନାଇଁ, ସେ ଥାକ ଆଉ ଥୋଇବେନି, ସେମିତି ଗୋଟାଏ ଇଏରେ ସବୁ ଥୋଇଦେବା।
ଆଁ? ନାଇଁ, ତାକୁ ଥାକ ଥୋଇଦେଲେ ମୋର ଭଲ ହବ, କାହିଁକିନା ତାରି ଉପରେ ବୋଝ ହେଇଯିବ ଅଧିକା। ଏଇଟା
ରହିବ।
ନାଇଁ, ଏଇଟା ନୁହଁ, ସେଇଟା, ଏଇଟା ବଡ଼ଟା।
କାଢ଼ିଲା ପରଟା।
ରହୁନାହିଁ। ଆଉ ତାହେଲେ ଉପରଟା ଦେଇଦିଅ, ସେଇଟା ଛାଡ଼, ସେଇଟା ଛାଡ଼ିଦିଅ, ଏଇ ଉପରଟା ଦେଇଦିଅ। ଆଉ ଦୁଇ ଚାରିଟା ଦେଇ ଦେଇକି ଉପରେ ଦେଇଥିଲେ ହେଇଥାନ୍ତା, ଆଉ ଥାଉ।
ଆଉ ଦୁଇଟା ଦେଇକି ଉପରେ ଦେଇଦେବା।
ଆଉ ଦୁଇଟା ଦେଇକି ଉପରେ ଦେଇଦିଅ।
ହଉ ନାହିଁ, ହଉ ନାହିଁ, ହଉନା ରେ। ହେଲା ଏଥର।
ସେମିତି ନୁହଁ।
ଏମିତି ଏମିତି ଏମିତି। ଏଟା ବା ଗୋଲାପିଟା। ଏ ବାବା, ଏଟା ବା ଗୋଲାପିଟା। ସେମିତି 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 ସେମିତି।
ହଉଛି ତ, ଆଉ କଣ?
ଗୋଲାପିଟା ଏଇଟା ଦେଖ, ଏଟା ଗୋଲାପି ନୁହଁ? ଦେଖ ତ, ଦେଖ, ଏଟା ଗୋଲାପି ନୁହଁ? ଗୋଲାପି ପା।
ନାଇଁ, କଳା।
ନାଇଁ, ଗୋଲାପି। ତାହେଲେ ଗୋଲାପି ଆଣିଲ, ଆଣ ଆଣ ଆଣ, ଗୋଲାପି ଆଣ।
ଫୁଲକୋବି ବି ହବ।
ହୁଁ।
ଫୁଲକୋବି ପୁର ହୁଏ।
ଫୁଲକୋବି, ବନ୍ଧାକୋବି ଯାହା ଦେଲେ ହବ।
ଭଜା ତ ଭଜା ପକେଇଦେଲେ ହବ।
ହୁଁ।
ଖୁସି ଆଇଲାଣି।
ଖେଳିଆ।
କି ଖେଳ ଖେଳ ହବ ମା? ଖାଇଦେ, ବସିକି ଖାଆନ୍ତି ନା ଆଉ ବୁଲି ବୁଲି ଖାଆନ୍ତି ନାହିଁ। ଯା, ଖାଇ ଦେଇକି ଆସିବୁ, ତାପରେ ଖେଳି। ହେଇ ଛେଳି ଛୁଆ, ଆ ନା କ'ଣ?
କଳା ଧଳା ଦେଇଛି।
ଏଇଟା କଳା, ଏଇଟା ଧଳା ନାଇଁ? ଆଚ୍ଛା, ବଢିଆ ଆଉ।
ମୁଣ୍ଡ ଟେକି ଦି ଗୋଡ଼ ଟେକି ଅନେଇଲେ, କୋଉଠି ଅଛ କିରେ?
ଡାକିଲା ଏଠି ଶୁଣୁଛନ୍ତି? ଖରା ଖାଉଛ? ଖରା ହଉ। ଦେଖନ୍ତୁ, ପ୍ରାୟ 10ରୁ 20 ମିନିଟ୍ ବସିଲା ପରେ ପିଠାଟି ହେଇଯାଇଛି। ତାକୁ ଏବେ ଆମେ ଖାଇକି ଆପଣଙ୍କୁ ଦେଖେଇବୁ କିପରି ସଫ୍ଟ ହେଇଛି ପିଠାଟି। କାଟୁନ। ଆ ଏଠିକି ନେ।
ଗୋଲ ପିଠା।
ଦେଖନ୍ତୁ, ପିଠା ନେଇ ଆସିଛୁ, କେତେ ସଫ୍ଟ ହେଇଛି ଦେଖନ୍ତୁ। ପିଠାଟି ବହୁତ ବଢ଼ିଆ ହେଇଛି, ସଫ୍ଟ ନରମ ହେଇଛି। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି। ଆଉ ଖାଇ କହୁଛି ଆପଣଙ୍କୁ।
ବହୁତ ସ୍ୱାଦିଷ୍ଟ ହେଇଛି।
ନୂଆ।
ଲାଗେ।
ଏଠିଆ?
ସ୍ୱାଦିଷ୍ଟ ହେଇଛି।
ବହୁତ ସ୍ୱାଦିଷ୍ଟ ହେଇଛି।
ମୁଁ ଆଗେ କହିଦେଲି, ବହୁତ ସ୍ୱାଦିଷ୍ଟ।
କୋବି ପୁରା ନେଇଗଲା।
ସ୍ୱାଦିଷ୍ଟ ହେଇଛି ବହୁତ।
ସେଇଟା କୋବି ପୁର, ମୁଁ ଏଇଟା କୋବି ପୁର ଖାଉଛି ଆଉ ବହୁତ ଟେଷ୍ଟ ହେଇଛି।
କୋବି ପୁର ଖାଇବି।
ସବୁଠୁ ଭଲ ହେଲା ନରମ ବହୁତ ହେଇଛି, ବଢ଼ିଆ ନରମ ହେଇଛି। କଣ ଖାଇଦବ?
ମତେ ଗୋଲ ପିଠା।
ନିଅ।
ନା, ମତେ ମାମା କହିଦେବେ। ମାମା, ମୋ ପାଇଁ ଗୋଲ ପିଠା।
ଗୋଲ ପିଠା କୋଉଠୁ ଆଣିବି?
ତା ଖୋଇଦେଲ ଖାନେ।
ତାତିଛି।
ଖୋଇଦିଅ ତାକୁ। ମଧ୍ୟ ଜଣାଇବେ।
ଏମିତିଆ ପିଠା ଆପଣଙ୍କର ତ କଣ ବାବା ବାଜା ବଜେଇବି? ବାଜା ବଜେଇକି ସାଙ୍ଗମାନଙ୍କୁ ଦେଖେଇବି।
କାଟିବ।
ଦେଖ, କେତେ ଗୋଟେ ପିଠା ହେଇଛି।
ତାର ଖାଇଦେବେନି କୋବି?
କୋବି କୋବି କୋବି।
ଥଣ୍ଡା ହବ।
ମତେ କୋବିଟା ବାହାର।
ଥଣ୍ଡା ହେଇଯିବ।
ହାଇ। ହାଇ।
ଏଇଠି ଆଇଲା, ଏଇଠି।
ଏଇଠି ମାମା ପାଖରେ ରହିବ।
ଆସୁନୁ।
ହାଇ।
କୋବି ପୁର ଭଲ ଲାଗେ ନା ନଡ଼ିଆ ପୁର ଭଲ ଲାଗେ?
କୋଉ ପୁର ପିଠା ଭଲ ଲାଗେ ମାମା, କଣ କହିଦିଅ ଟିକେ।
କୋବି ୟମି। କୋବି ୟମି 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 ୟମି। କୋବି।
ହଳଦୀ ପତ୍ରର ବାସ୍ନା ବି ଆସୁଛି ଆଉ ବଢ଼ିଆ ଲାଗୁଛି ସେଥିଲାଗି ପିଠାଟି। ଗୁଡ଼, ନଡ଼ିଆ।
ପିଠା।
କୋବି ପୁରା ଦିଟା ଧୋଇକି।